କେନ୍ଦୁଝର ଜିଲ୍ଲାରେ ହେଉଥିବା ପାଇପ୍ ଲାଇନ୍ ଜିନ୍ଦଲ କମ୍ପାନୀ ଚକ୍ରାନ୍ତ କରି ସ୍ଥାନୀୟ କୁଜିନେତା ଧରି ହଜାର ହଜାର ଗାଡ଼ି ମାଲିକ ଓ ଡ୍ରାଇଭର ସଂଘ ପେଟକୁ ନାତ ମାରୁଛି। ଏହିଭଳି ଘଟଣାକୁ କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘ ନିନ୍ଦା କରିଛନ୍ତି। କେନ୍ଦୁଝର ଓ କୋଇଡ଼ାର ଟ୍ରକ୍ ମାଲିକ ସଂଘ ଭଦ୍ରାସାହି ଟ୍ରକ୍ ମାଲିକ ସଂଘ ପକ୍ଷରୁ କୌଣସି ଗୁରୁତ୍ୱପୂର୍ଣ୍ଣ ବୈଠକରେ ସାମିଲ ନହେବା ସହ କୌଣସି ଟ୍ରାନ୍ସପୋର୍ଟିଂ କେତେ ରେଟ୍ ଚାଲୁଛି ତାହା ଭଦ୍ରାସାହି ଟ୍ରକ୍ ସଂଘ ପରିପ୍ରକାଶ କରୁନାହିଁ, ଏହିଭଳି ବହୁ ମନ୍ତବ୍ୟ ଉଠିଥିଲା। ଆଜି ଦ ୱାର୍ଲଡ ହୋଟେଲ କେନ୍ଦୁଝର ଓ କୋଇଡ଼ା ସଂଘ ପକ୍ଷରୁ ପ୍ରେସ୍ କନଫରେନ୍ସ କରାଇ ଆସନ୍ତା 16 ତାରିଖ ମେ ମାସରେ ହେବାକୁ ଥିବା କେନ୍ଦୁଝର ଜିଲ୍ଲାର ମହାସମାବେଶକୁ ସମସ୍ତ ସଂଘର ସମର୍ଥନ ଦେବେ ବୋଲି ସ୍ଥିର କରାଯାଇଛି।
ଗୋଟେ ମହାସମାବେଶ ହେବାକୁ ଯାଉଛି ଗାଡ଼ି ମାଲିକମାନଙ୍କର। ଏଥିରେ ଗାଡ଼ି ମାଲିକମାନେ ହଜାର ହଜାର ସଂଖ୍ୟାରେ ଯୋଗ ଦେବେ ଏବଂ ଜିଲ୍ଲାରେ ଯେଭଳି ଭାବରେ ପାଇପ୍ ଲମ୍ବା ଭାବରେ ବିଛାଯାଉଛି ଏବଂ ପାଇପ୍ ମାଧ୍ୟମରେ ଯେଉଁ ଆଗାମୀ ଦିନରେ ଯେଉଁ ପରିବହନ କରିବା ପାଇଁ ଯୋଜନା କରାଯାଉଛି, ସେ ବାବଦରେ ପୁଙ୍ଖାନୁପୁଙ୍ଖ ଯଦି ଜିଲ୍ଲା ପ୍ରଶାସନ ଆମ ସହିତ ଆଲୋଚନା କରନ୍ତି କିମ୍ବା ତା ବାବଦରେ କୌଣସି ବିହିତ ପଦକ୍ଷେପ ତା ପୂର୍ବରୁ ନିଅନ୍ତି, ତାହେଲେ ଚିନ୍ତା କରିବୁ, ନହେଲେ ଆମ ସମାବେଶ 16 ତାରିଖ ଦିନ ଜୋରଦାର ହେବ।
ଭାବୁନାହାନ୍ତି ଯେ ବୋଧେ ଯୋଉ ପାଇପ୍ ଲାଇନ୍ ପଡ଼ିଲାଣି ଯେ ଆପଣଙ୍କର ଲେଟ୍ ହେଇଗଲା କି କରିବା?
ନାଇଁ, ଆମେ ଆଗରୁ ମଧ୍ୟ ଏ ବାବଦରେ ଅବଗତ କରେଇଛୁ ଏବଂ ଆମର କୋର୍ କମିଟି ମାଧ୍ୟମରେ ଆମର ଆଗରୁ ଚିଠିପତ୍ର ଆମେ ଦେଇଛୁ। କିନ୍ତୁ ଆମେ ମଧ୍ୟ ଜାଣିଛୁ ଯେ ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବରେ ଆମ ସହିତ କିଛି ଗୋଟେ ଚୁକ୍ତିନାମା କରିବେ, ଯେଉଁଥିରେ କି ଆଗାମୀ ଦିନରେ ଗାଡ଼ି ମାଲିକମାନେ ବଞ୍ଚି ରହିବେ।
ନାଇଁ ଆଜ୍ଞା, ଆପଣ ଆଗରୁ ଗୋଟେ ଥର ସେ ଯୋଉ ଆମର ଗାଡ଼ି ମାଲିକ ଆଉ ଆମର ରାଇଡ଼ିଂକି ନେଇକି ରେଲୱେରେ ମାଲ ଯିବ, ଏ ବାବଦରେ ବି ଆପଣଙ୍କର ଗୋଟେ ଚୁକ୍ତିନାମା ହେଇଥିଲା।
ସେଥିରେ ଆମର କଥାବାର୍ତ୍ତା ହେଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ବାବଦରେ କୌଣସି ପଦକ୍ଷେପ ଆମ ସହିତ ସେମାନେ ପଦକ୍ଷେପ ଆମକୁ ନେଇନାହାନ୍ତି କିମ୍ବା ସେ ବାବଦରେ ଚିନ୍ତା କରିନାହାନ୍ତି।
ଯେତେବେଳେ ବିଆରପିଏଲ୍ ପ୍ରଥମେ ଯେତେବେଳେ ପାଇପ୍ ଲାଇନ୍ ବିଛେଇଲା, ସେତେବେଳେ ଆପଣମାନେ ବିରୋଧ କଲେ?
ନାଇଁ, ସେତେବେଳେ ବିରୋଧ କରିଥିଲେ, କିନ୍ତୁ ଆମେ ତ ସେତେବେଳକୁ ନଥିଲୁ, ସବୁ ସଂଘର କର୍ମକର୍ତ୍ତାମାନେ ବି ସେତେବେଳକୁ ନଥିଲେ। ମୁଁ ତ ବର୍ଷ ତଳେ ହେଇଛି, ତେଣୁକରି ସେତେବେଳକୁ ଅଲରେଡ଼ି ବିଆରପିଏଲ୍ ପାଇପ୍ ଲାଇନ୍ ଚାଲୁ ହେଇଯାଇଥିଲା। ତେଣୁ ତାକୁ ବିରୋଧ ସେତେବେଳେ ମଧ୍ୟ କରାହେଇଥିଲା ଏବଂ ସେ ବାବଦରେ ଆଗରୁ ମଧ୍ୟ ଲିଖିତ ଦିଆହେଇଛି ଯେ ଆମର ଟ୍ରକ୍ ମାଲିକମାନେ ଚାହାନ୍ତି ଜିଲ୍ଲାରେ ପାଇପ୍ ଲାଇନ୍ ତ ଯିବ, ଏକଥା ସମସ୍ତେ ଜାଣିଛନ୍ତି, କିନ୍ତୁ ଯେତିକି ପରିମାଣରେ ଯିବା କଥା ଆଉ ଅବଶିଷ୍ଟ ପରିମାଣରେ କିଭଳି ଭାବରେ ବାଇ ରୋଡ଼ରେ ଯାଇପାରିବ, ସେ ବାବଦରେ ଗୋଟେ ଚୁକ୍ତିନାମା ଆମେ ଚାହୁଁ।
ବଡ଼ବିଲରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।